ପୃଥିବୀରେ ବର୍ତ୍ତମାନ ଅନେକ ଖବରକୁ ନେଇ ଚର୍ଚ୍ଚା ଚାଲିଛି, କିନ୍ତୁ ୟାରି ଭିତରେ ଗତକାଲିଠାରୁ ବା ଯଦି ଆମେ କହିବା ପହରଦିନ ରାତିରୁ, ତାହେଲେ ଯେଉଁ ଖବରକୁ ନେଇକରି ସବୁଠୁ ଅଧିକ ଚର୍ଚ୍ଚା ହେଉଛି ତାହା ହେଉଛି ଏଇ ଖବର। ଏବଂ ଏ ଖବରରେ ଏମିତି କ'ଣ ଅଛି ଯାହାକୁ ନେଇକି ସାରା ବିଶ୍ୱରେ ବର୍ତ୍ତମାନ ସବୁ ଗଣମାଧ୍ୟମରେ ଇଏ ଶିରୋନାମା ପାଲଟିଛି, ଏବଂ କାହିଁକି ଏ ଘଟଣା ଘଟିଲା, ୟା ପଛରେ କେଉଁମାନେ ଅଛନ୍ତି ଏବଂ ୟାର ସମାଧାନ କ'ଣ, ପୁରା ଘଟଣାକୁ ଟିକେ ଡିଟେଲ୍ସରେ ବୁଝିବା। ତେବେ ଘଟଣା ହେଉଛି, ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ହେଉଛି ଜିବ୍ରାଲ୍ଟର ପାସ୍ ପାଖରେ ଥିବା ମେଡିଟେରେନିଆନ୍ ସି ବା ଭୂମଧ୍ୟ ସାଗରର ଦୃଶ୍ୟ, ଯେଉଁଠି ହଜାର ହଜାର ଲୋକ ଆପଣ ଦେଖିବେ ଯେ ସମୁଦ୍ର ଭିତରେ ପଶିକି, ପହଁରିକି, ଦୌଡ଼ିକି ଏମିତି ଆସୁଛନ୍ତି ଏବଂ ଗୋଟେ ଗେଟ୍ ଭିତର ଦେଇକରି ପଶି ଆସୁଛନ୍ତି। ଏଥିରେ ଅଛନ୍ତି ମୁଖ୍ୟତଃ ଯୁବକ ବର୍ଗର ଲୋକମାନେ ଏବଂ କାଁ ଭାଁ ସ୍ତ୍ରୀ ଲୋକ ଏବଂ ଛୋଟ ପିଲା ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଯେ ଏମିତି ହଜାର ହଜାର ଲୋକ ଆସିକରି କ'ଣ ନା ସମୁଦ୍ର ବାଟ ଦେଇକରି ଗୋଟେ ବୋଟ୍ରେ ଆସୁଛନ୍ତି, କିଏ କିଏ ପହଁରିକି ଆସୁଛନ୍ତି ଏବଂ ସମସ୍ତେ ଆସିକରି ପାଚିରି ଡେଇଁକି, ତାରବାଡ଼ ଡେଇଁକି, ଗେଟ୍ ଲଙ୍ଘନ କରିକି ଏମିତି ଆସୁଛନ୍ତି ଏବଂ ପୁରା ପୋଲ ଦେଇକରି ସମସ୍ତେ ଗୋଟେ ଭିତରକୁ ପଶି ଆସୁଛନ୍ତି। କାହିଁକି ଏ ରସ୍, କାହିଁକି ଏ ଭିଡ଼, କାହିଁକି ଏମାନେ ଦୌଡ଼ୁଛନ୍ତି, ୟା ପଛର କାରଣ କ'ଣ? ଏ ଘଟଣାକୁ ନେଇକରି ବୋଧହୁଏ କିଛି ଜଣ ଆପଣମାନଙ୍କ ଭିତରୁ ଗତକାଲିଠାରୁ ଜାଣିଥିବେ ଏବଂ ଆଉ କିଛି ଜଣ ଜାଣିନଥିବେ। ମୁଁ ପୁରା ଏ ବିଷୟରେ କହିବି। ଆପଣ ପ୍ରଥମେ ଭିଜୁଆଲକୁ ଦେଖନ୍ତୁ ଯେ କିଭଳି ହଜାର ହଜାର ଲୋକ ତାର ବାଡ଼ କର ଦେଇକରି ଏମାନେ ଦୌଡ଼ୁଛନ୍ତି ଏବଂ ଗୋଟେ ସହର ଭିତରକୁ ପଶୁଛନ୍ତି। ଏବଂ ବାସ୍ତବିକ ଏମାନେ ଯେଉଁ ସହର ଭିତରକୁ ପଶୁଛନ୍ତି ତାର ନାଁ ହେଉଛି ସ୍ୱେଟା ବା ସିଉଟା ବୋଲି ମଧ୍ୟ ତାକୁ କହୁଛନ୍ତି ଏବଂ ଇଏ ହେଉଛି ସ୍ପେନ୍ର ଅଞ୍ଚଳ। ଏବଂ ଏଠି ଆଉ ଗୋଟିଏ ଆପଣ ଦେଖୁଛନ୍ତି, ତାରବାଡ଼ କାଟିକି ତାରବାଡ଼ ଭିତରେ ମଧ୍ୟ ଅନେକ ଜଣ ପଶି ଆସୁଛନ୍ତି। ଖାଲି ସେତିକି ନୁହେଁ, ଦୁଃସାହସିକ ଭାବରେ ଏମାନେ ଛୋଟ ପିଲାମାନଙ୍କୁ ସାଙ୍ଗରେ ଧରିକି ଆଣିଛନ୍ତି, କିଏ କିଏ ପାଚିରି ଡେଇଁକିରି ଆସୁଛନ୍ତି ଏବଂ ଆଉ କିଏ କିଏ ଆପଣ ଦେଖିବେ ଯେ ଏମାନେ ହଜାର ହଜାର ସଂଖ୍ୟାରେ ଦୌଡ଼ି ଦୌଡ଼ିକି ଆସୁଛନ୍ତି। ଇଏ ହେଉଛି ଗତକାଲିର ଦୃଶ୍ୟ ବା ଆମେ ଯଦି କହିବା ପହର ଦିନର ଇଏ ହେଉଛି ଦୃଶ୍ୟ, ଯଦି ଭାରତୀୟ ସମୟ ଅନୁସାରେ ନେବା। ଏବଂ ଏବେ ଆଉ ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଇଏ ହେଉଛି ଆଜିର ଦୃଶ୍ୟ। ଇଏ ଏଠି ଆପଣ ହଜାର ହଜାର ଲୋକ ଦେଖିବେ ଶାନ୍ତିପୂର୍ଣ୍ଣ ଭାବରେ ଏମାନେ ଚାଲି ଚାଲିକି ଯାଉଛନ୍ତି ଏବଂ ଏମାନେ ମଧ୍ୟ ଏଇ ରାସ୍ତା ଦେଇକରି ଗୋଟେ ଯାଉଛନ୍ତି। ସେମାନଙ୍କ ଚାରିକଡ଼ରେ ଆପଣ ଦେଖୁଥିବେ ପୋଲିସ ଏବଂ ସୁରକ୍ଷାକର୍ମୀମାନେ ଅଛନ୍ତି। ଏ ଯେଉଁ ପୋଲିସ ଆଉ ସୁରକ୍ଷାକର୍ମୀମାନେ ଅଛନ୍ତି, ଏମାନେ ହେଉଛନ୍ତି ସ୍ପେନ୍ର ସୁରକ୍ଷାକର୍ମୀ, ସ୍ପେନ୍ର ସେନା, ସ୍ପେନ୍ର ପୋଲିସ। ଏବଂ ଏମାନେ ଆପଣ ଦେଖିବେ ଯେ ଆଗରେ ପାଇଲଟ ଗାଡ଼ି ଚାଲୁଛି, ପୋଲିସ ଗାଡ଼ି ଚାଲୁଛି, ପୋଲିସ ଭ୍ୟାନ୍ ଯାଉଛି ଏବଂ ସେମାନେ ଗୋଟେ ଧାଡ଼ି ବାନ୍ଧିକିରି ବା ତାଙ୍କୁ ମାଳ କରିକି ନେଉଛନ୍ତି। ଆଗରେ ପୋଲିସ କର୍ଡନ ରହିଛି ଏବଂ ସେମାନଙ୍କୁ ନିଆଯାଉଛି। ତାହେଲେ ସେମାନଙ୍କୁ କୁଆଡ଼େ ନିଆଯାଉଛି? ଏତେ ସଂଖ୍ୟକ ପୋଲିସ କର୍ମୀ ଆଗରେ ପଛରେ ଅଛନ୍ତି ଏବଂ ସେମାନଙ୍କୁ ପୁଣି ଗେଟ୍ ପାର କରି ନିଆଯାଉଛି ଏବଂ ଅନେକଙ୍କୁ ସେଇ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ କୁହାଯାଉଛି। ବାସ୍ତବିକ ଏ କଥା ହେଉଛି, ଯେଉଁମାନେ ଗତକାଲି ପଳେଇ ଆସିଥିଲେ, ଯେଉଁ ବାଟ ଦେଇକିରି ଆସିଥିଲେ, ଯେଉଁ ସମୁଦ୍ର ଦେଇକିରି ଆସିଥିଲେ, ସେଇ ସମୁଦ୍ର ଦେଇକି ସେମାନଙ୍କୁ ବର୍ତ୍ତମାନ ଫେରେଇ ଦିଆଯାଉଛି। ଅର୍ଥାତ୍ ଏମାନେ ଯେଉଁ ଆସିଥିଲେ, ଏମାନେ ହେଉଛନ୍ତି କିଏ ନା ଏମାନେ ହେଉଛନ୍ତି ମରକ୍କୋର ନାଗରିକ ଏବଂ ସେଇ ମରକ୍କୋର ନାଗରିକଙ୍କୁ ବର୍ତ୍ତମାନ ସ୍ପେନ୍ର ପୋଲିସ ଫେରେଇ ଦେଉଛି। ବାସ୍ତବିକ କଥା ହେଉଛି, ମରକ୍କୋ ଆଉ ସ୍ପେନ୍ ଭିତରେ ଯେଉଁ ସୀମା ରହିଛି, ସେଇ ସୀମା ଲଙ୍ଘନ କରିକିରି ମରକ୍କୋର ନାଗରିକମାନେ ହଜାର ହଜାର ସଂଖ୍ୟାରେ ସେମାନେ ପଶି ଆସିଥିଲେ ସ୍ପେନ୍ ଭିତରକୁ। ବର୍ତ୍ତମାନ ସେଇ ଯେଉଁ ସିଉଟାରୁ ସେମାନଙ୍କୁ ଫେରେଇ ଦିଆଯାଉଛି। ଇଏ ହେଉଛି ମୋଟାମୋଟି ଘଟଣା। ପାଖାପାଖି 5000 ଲୋକ ବେଆଇନ ଭାବେ ଅନୁପ୍ରବେଶ କରିଥିଲେ ଏବଂ ଏ ଘଟଣାକୁ ନେଇକି ମୁଁ ଆଜି ଆପଣଙ୍କୁ ଟିକେ ଡିଟେଲ୍ସରେ ବୁଝେଇବି ଯେ ବାସ୍ତବିକ ଘଟଣା କ'ଣ ଏବଂ କାହିଁକି ଏଭଳି ଘଟଣା ଘଟିଲା। ତ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଆପଣ ଦେଖୁଛନ୍ତି ଯେ ହଜାର ହଜାର ଲୋକମାନେ ସବୁ ଆସୁଥିଲେ ଏବଂ ଅନେକ ଜଣ କିଭଳି ଭାବରେ ଏଠି ପାଚିରି ଡେଇଁକି, ତାରବାଡ଼ ଡେଇଁକିରି ଏବଂ ସେମାନେ କେଉଁଠି ପ୍ରବେଶ କଲେ ନା ସେମାନେ ସିଉଟା ଭିତରକୁ ପ୍ରବେଶ କଲେ ଏବଂ ସ୍ପେନ୍ ଭିତରକୁ ପ୍ରବେଶ କଲେ। କାହିଁକି ପ୍ରବେଶ କଲେ? ମରକ୍କୋ ହେଉଛି ଗୋଟେ ଆଫ୍ରିକାନ ଦେଶ, ସ୍ପେନ୍ ହେଉଛି ଗୋଟେ ୟୁରୋପିଆନ ଦେଶ ଏବଂ ଏଇମାନେ ଗତ ରାତିରେ ଏବଂ ତା ପୂର୍ବରୁ ମଧ୍ୟ, ମାନେ ଗତ ରାତି ନାହିଁ, ତା ପୂର୍ବ ରାତିରେ ଏମାନେ ଏମିତି ହଜାର ହଜାର ସଂଖ୍ୟାରେ ପଶି ଆସିଥିଲେ। ଅର୍ଥାତ୍ ଗୁରୁବାର ଦିନ ରାତିରେ ଏମାନେ ପଶି ଆସିଥିଲେ। ଖାଲି ସେତିକି ନୁହେଁ, ଏମାନେ ପଶି ଆସିବା ସହିତ ନାରାବାଜି କରିଥିଲେ। ଏମିତି ଆପଣ ଚିନ୍ତା କରନ୍ତୁ, ଯଦି ଭାରତର ସୀମା ଭିତରକୁ ବାଂଲାଦେଶ ପଟୁ କିମ୍ବା ଆପଣ ଚିନ୍ତା କରନ୍ତୁ ପାକିସ୍ତାନ ପଟୁ ଏମିତି ହଜାର ହଜାର ଲୋକ ହଠାତ୍ ମାଡ଼ି ଆସିବେ, ତାହେଲେ ସ୍ଥିତି କ'ଣ ହେବ? ତାରବାଡ଼ ଡେଇଁ, ତାରବାଡ଼ ଭାଙ୍ଗି ନିହାତି ଭାବରେ ସେଠି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ, ଗୁଳିଗୋଳା ଚାଲିବ। କିନ୍ତୁ ନା, ସେମିତି କିଛି ହେଇନି। ସ୍ପେନ୍ର ଯେଉଁ ସୈନିକମାନେ ଥିଲେ, ଯେଉଁ ସୁରକ୍ଷାକର୍ମୀ ଥିଲେ, ସେମାନେ ଏ ସବୁକୁ ଭିଡ଼ିଓଗ୍ରାଫି କରିଥିଲେ ଏବଂ ଭିଡ଼ିଓଗ୍ରାଫି କରିବା ପରେ ବର୍ତ୍ତମାନ ଆଜି ସେମାନଙ୍କୁ ବିଦା କରାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ, ଯେତେବେଳେ ବିଦା କରାଯାଇଛି, ଗୋଟି ଗୋଟି କରି ସମସ୍ତଙ୍କୁ ବାହାର କରାଯାଇଛି। ତେବେ ଏ ବିବାଦ କାହିଁକି? ପ୍ରଥମ କଥା ହେଲା, ଇଏ ହେଉଛି ଆଫ୍ରିକାନ ଦେଶ ଯେଉଁଟା ମରକ୍କୋ, ଆପଣ ଦେଖୁଥିବେ ଆଫ୍ରିକାର ଗୋଟେ ଦେଶ ଏବଂ ଇଏ ହେଉଛି ସ୍ପେନ୍। ଇଏ ସ୍ପେନ୍ର ଏଇ ଯେଉଁ ଅଞ୍ଚଳକୁ ଏମାନେ ପଶି ଆସିଥିଲେ, ଏମାନେ ଏଇ ପ୍ରକାର ଧାରଣା ସୃଷ୍ଟି ହେଉଛି। କିନ୍ତୁ ବାସ୍ତବିକ ସ୍ଥିତି କ'ଣ? ସ୍ପେନ୍ର ଦୁଇଟି ଅଞ୍ଚଳ ରହିଛି ଯାହାକି ଆଫ୍ରିକାର ମୂଳ ଭୂଖଣ୍ଡରେ ଅବସ୍ଥିତ। ସେଥିରୁ ଗୋଟିଏ ହେଉଛି ସିଉଟା ଏବଂ ଆଉ ଗୋଟିଏ ହେଉଛି ମେଲିଆ। ଏବଂ ଏଇ ସିଉଟା ଏବଂ ମେଲିଲା ଛଡ଼ା ଆଉ ଗୋଟେ ଛୋଟିଆ ମାନେ ଗୋଟେ ଉପନିବେଶ ଭଳିଆ ଗୋମେରା ବୋଲି, ଯାହାକୁ କୁହାଯାଏ ପେନନ୍ ଡି ଭେଲେଜ ଡି ଲା ଗୋମେରା। ଏବଂ ଇଏ ତିନିଟି ଛୋଟ ଅଞ୍ଚଳ ଯାହାକି ମରକ୍କୋ ସୀମାକୁ ଲାଗି ରହିଛି। ଏବଂ ଏଗୁଡ଼ିକ ହେଉଛି ଜିବ୍ରାଲ୍ଟର ପ୍ରଣାଳୀ ଯେଉଁ ରହିଛି, ଏ ଯେଉଁ ସ୍ପେନ୍ ଆଉ ମରକ୍କୋ ମଝିରେ ଯେଉଁ ଅଞ୍ଚଳ ରହିଛି, ଇଏ ହେଉଛି ଭୂମଧ୍ୟ ସାଗର। ଏଇ ଯେଉଁ ଭୂମଧ୍ୟ ସାଗର ବୋଲି ୟାକୁ କୁହାଯାଏ ବା ମେଡିଟେରେନିଆନ୍ ସି ବୋଲି କୁହାଯାଏ। ଏଇ ଭୂମଧ୍ୟ ସାଗର କ୍ରସ୍ ମଝିରେ ଯେଉଁ ଗୋଟେ ଛୋଟିଆ ବାଟଟି ରହିଛି ସମୁଦ୍ରର, ତାକୁ କୁହାଯାଏ ଜିବ୍ରାଲ୍ଟର ପ୍ରଣାଳୀ। ଆମେ ଯେମିତି ଭାରତ ଆଉ ଶ୍ରୀଲଙ୍କା ଭିତରେ ରହିଛି, ସେମିତି ବିଭିନ୍ନ ଜାଗାରେ ଯେଉଁ ବ୍ରିଟିଶ ପ୍ରଣାଳୀ ରହିଛି, ବ୍ରିଟେନ ଆଉ ଫ୍ରାନ୍ସ ଭିତରେ ରହିଛି, ତ ସେମିତି ଏଇ ଯେଉଁ ଆଫ୍ରିକା ଆଉ ୟୁରୋପ ଭିତରେ ରହିଛି, ଆ ନାଁ ହେଲା ଜିବ୍ରାଲ୍ଟର ପ୍ରଣାଳୀ। ତ ଏଇ ଜିବ୍ରାଲ୍ଟର ପ୍ରଣାଳୀ ହେଉଛି ଦୁଇ ଦେଶର ନ୍ୟାଚୁରାଲ ସୀମା। କିନ୍ତୁ କିଛି ଅଞ୍ଚଳ ଯେଉଁଟା ସିଉଟାରେ ରହିଛି ବା ସିଉଟା ଏବଂ ମେଲିଲା ଭଳିଆ ଯାହା ଆଫ୍ରିକାନ ମୂଳ ଭୂଖଣ୍ଡରେ ରହିଛି। ଏବଂ କଥା ହେଉଛି କ'ଣ ନା, ଯେତେବେଳେ ଏଇ ଯେଉଁ ଘଟଣା ଘଟିଲା, ଏଇ ଯେଉଁ ମେଲିଲା, ସିଉଟା ଇତ୍ୟାଦି ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳ ରହିଛି, ଏଗୁଡ଼ିକ କେମିତି ଏପଟେ ରହିଲା? ଯଦି ସେପଟେ ସ୍ପେନ୍ ରହିଲା, ସମୁଦ୍ରର ଏପାଖରେ କେମିତି ରହିଲା? ଆପଣ ଦେଖନ୍ତୁ, ଯେମିତି ଭାରତର ଅନେକ ଅଞ୍ଚଳ ଆଜି ବି ସେପଟରେ ରହିଛି, ମଝିରେ ସମୁଦ୍ର ରହିଛି, ସେଇଭଳିଆ ୟାର ଇତିହାସ ଟିକେ ଅଲଗା ରହିଛି। କ'ଣ ଇତିହାସ ରହିଛି ମୁଁ ଟିକେ ଆପଣଙ୍କୁ ଡିଟେଲ୍ସରେ କହିବି। ପ୍ରଥମ କଥା ହେଲା, ଏ ଯେଉଁ ସ୍ପେନ୍ ରହିଛି, ମୁଁ ଯାହା ବୁଝାଉଥିଲି ଆପଣଙ୍କୁ ଯେ ଗୋଟିଏ ପଟେ ସ୍ପେନ୍ ରହିଛି, ସ୍ପେନ୍ ବା ଯେଉଁଟା ୟୁରୋପର ମୂଳ ଭୂଖଣ୍ଡ, ମଝିରେ ମେଡିଟେରେନିଆନ୍ ସି ରହିଛି, ଅଲଗା ପଟରେ ଆଟଲାଣ୍ଟିକ୍ ସାଗର ରହିଛି ଏବଂ ଏପଟେ ମରକ୍କୋ ରହିଛି। କିନ୍ତୁ ଏଇ ମରକ୍କୋ ପଟରେ ଥିବା ଏଇଠି ସିଉଟା ଏବଂ ଏଠି ମେଲିଲା ବୋଲି ଅଞ୍ଚଳ ରହିଛି। 1400 ବା 600 ବର୍ଷ ପୂର୍ବରୁ ଆପଣ ଯେତେବେଳେ କହିବେ, ସ୍ପେନ୍ ଉପରେ ଏଇଠି ରହିଛି କ'ଣ ନା ପର୍ତ୍ତୁଗାଲ। ଇଏ ହେଉଛି ପର୍ତ୍ତୁଗାଲ ଗୋଟେ ଦେଶ, ଇଏ ଆଉ ଗୋଟେ ୟୁରୋପର ଗୋଟେ ଦେଶ। ତ ସ୍ପେନ୍ ଆଉ ପର୍ତ୍ତୁଗାଲ ଇଏ ଗୋଟିଏ ଥିଲା 600 ବର୍ଷ ପୂର୍ବରୁ, 600 ବର୍ଷ ପୂର୍ବରୁ। ଏବଂ ଯେତେବେଳେ 1415 ମସିହାରେ ସ୍ପେନ୍ ଅଲଗା ହେଲା, ଅର୍ଥାତ୍ 1415 ମସିହା ଯେତେବେଳେ ହେଲା, ସେତେବେଳେ ସ୍ପେନ୍ ଅଲଗା ହେଲା କାହାଠାରୁ ନା ପର୍ତ୍ତୁଗାଲ ଠାରୁ ଅଲଗା ହେଲା। ଅଲଗା ହେବା ପରେ ଏବଂ ପୁଣି ପନ୍ଦର ମାନେ ସରି 1415ରେ ପର୍ତ୍ତୁଗାଲ କବ୍ଜା କଲା ସ୍ପେନ୍କୁ ଏବଂ ଅଲଗା ହେଲା କେବେ ନା 1580 ମସିହାରେ। 1580 ମସିହାରେ ଏଇ ସୀମାରେଖା ଟଣା ହେଲା। କିନ୍ତୁ ତା ପରବର୍ତ୍ତୀ ସମୟରେ 1640 ବେଳକୁ, 1640 ମସିହାରେ କ'ଣ ହେଲା ନା ପର୍ତ୍ତୁଗାଲ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଅଲଗା ହେଇଗଲା, କିଛି ଅଞ୍ଚଳ ଏପଟେ ରହିଲା ଯେଉଁଗୁଡ଼ିକ ପର୍ତ୍ତୁଗାଲ କବ୍ଜାରେ ଥିଲା, କିନ୍ତୁ ସେମାନେ ପର୍ତ୍ତୁଗାଲ ସହିତ ଯିବା ପାଇଁ ଚାହିଁଲେ ନାହିଁ। ସେମାନେ କ'ଣ କଲେ ନା ସ୍ପେନ୍ ସହିତ ରହିବା ପାଇଁ ଚାହିଁଲେ। ଏବଂ ସେତେବେଳେ ଏ ମରକ୍କୋ ଅଞ୍ଚଳ ମଧ୍ୟ ପର୍ତ୍ତୁଗାଲର ଗୋଟେ ଉପନିବେଶ ଥିଲା, ତେଣୁ ଏ ପୁରା ଅଞ୍ଚଳ ଥିଲା। କିନ୍ତୁ ଏଇ ଯେଉଁ ଅଞ୍ଚଳ ସିଉଟା, ମେଲିଲା ଭଳିଆ ଅଞ୍ଚଳ, ଏମାନେ କହିଲେ ଆମେ ସ୍ପେନ୍ ସହିତ ରହିବୁ, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ବି ରହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଦେଖିବେ, ପରବର୍ତ୍ତୀ ସମୟରେ ଏଇ ଯେଉଁ ପର୍ତ୍ତୁଗାଲ ରହିଲା ଏଠି, ଏ ପର୍ତ୍ତୁଗାଲ ଏବଂ ସ୍ପେନ୍ ଆଉ ମରକ୍କୋ ୟାର ଭିତରେ ବା ମୁଖ୍ୟତଃ ପର୍ତ୍ତୁଗାଲ ଆଉ ସ୍ପେନ୍କୁ ନେଇକରି ଗୋଟେ ଲିସବନ ଚୁକ୍ତି ହେଲା। ଲିସବନ ହେଉଛି ପର୍ତ୍ତୁଗାଲର ରାଜଧାନୀ, ଯେଉଁଠି ଏ ଚୁକ୍ତି ହେଲା। ଏବଂ ସେ ଲିସବନ ଚୁକ୍ତି ଅନୁଯାୟୀ ଏଇ ଯେଉଁ ସ୍ପେନ୍ର ଏ ଅଞ୍ଚଳ ସବୁ ଯେଉଁ ମେଲିଲା ଏବଂ ଯେଉଁଟା ସିଉଟା ରହିଛି, ୟାକୁ ଆନୁଷ୍ଠାନିକ ସ୍ୱୀକୃତି ମିଳିଲା। ଖାଲି ସେତିକି ନୁହେଁ, 1956ରେ ଏ ସ୍ପେନ୍ଟା ଆଗରୁ ଏମିତି ଥିଲା, ପୁରାଟା ଥିଲା, ତ ଏ ମରକ୍କୋ ଅଞ୍ଚଳଟା ସ୍ୱାଧୀନ ହୋଇଗଲା କାଠାରୁ ନା ସ୍ପେନ୍ ଠାରୁ। ଖାଲି ସେତିକି ନୁହେଁ, ଯେତେବେଳେ ସ୍ୱାଧୀନ ହେଲା, କିନ୍ତୁ ସିଉଟା ଆଉ ମେଲିଲା ଭଳିଆ ଅଞ୍ଚଳ ଏମାନେ କହିଲେ ଯେ ଆମେ ସ୍ପେନ୍ ସହିତ ରହିବୁ। ଏବଂ ଏଇଠି ମଧ୍ୟ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମରକ୍କୋର ହେଉଛି 90% ହେଉଛି ବା 90%ରୁ ଅଧିକ ଯଦି ଆମେ କହିବା, 90%ରୁ ଅଧିକ ଯେଉଁ ଜନସଂଖ୍ୟା ରହିଛି ଏମାନେ ହେଉଛନ୍ତି ମୁସଲିମ ଲୋକମାନେ ବା ମୁସଲିମ ଧର୍ମକୁ ସେମାନେ ମାନନ୍ତି। ଏବଂ ସ୍ପେନ୍ର ସେଇଭଳି ପାଖାପାଖି 90% ଲୋକ ଯଦି ଆମେ କହିବା, ଏମାନେ ଖ୍ରୀଷ୍ଟିଆନିଟି ଫଲୋ କରନ୍ତି, ଏମାନେ ହେଉଛନ୍ତି ଖ୍ରୀଷ୍ଟିଆନ। ତେଣୁ କରିକି ମୋଟାମୋଟି ୟାଙ୍କ ଭିତରେ ଗୋଟେ ଧାର୍ମିକ ଆଉ ଭାଷାଗତ ଚଳଣିଗତ ଗୋଟେ ବିଭେଦ ଥିଲା, ଯେଉଁଥିପାଇଁ ମରକ୍କୋ ଅଲଗା ହେଇଗଲା। ଏବେ କଥା ହେଉଛି ଯେ ସ୍ପେନ୍ର ହେଉଛି ୟୁରୋପିଆନ୍ କଲଚର ଏବଂ ସେଠି ଜୀବନ ଧରଣର ମାନ ବେଶ ଉନ୍ନତ, ଯେଉଁଥିପାଇଁ ମରକ୍କୋର ଲୋକମାନେ ବା ଆଫ୍ରିକାନ ଲୋକମାନେ ଯେଉଁମାନେ ଅଛନ୍ତି ମରକ୍କୋର, ସେମାନେ ଚାହାନ୍ତି ସବୁବେଳେ ଆମେ ସ୍ପେନ୍କୁ କିଭଳି ଭାବରେ ଯିବୁ ବା ୟୁରୋପକୁ କିଭଳି ଯିବୁ। କିନ୍ତୁ ମଝିରେ ତ ରହିଛି କ'ଣ ନା ଏଇ 14 କିଲୋମିଟରର ସମୁଦ୍ର ରହିଛି, 14 କିଲୋମିଟର ଲମ୍ବାର ସମୁଦ୍ର ଅତିକ୍ରମ କରିକି ଯିବା ସମ୍ଭବପର ନୁହେଁ। ତେଣୁ ସେମାନେ କ'ଣ କରନ୍ତି ନା ଏଇ ଯେଉଁ ସିଉଟା ଆଉ ମେଲିଲା ରହିଛି, ଏ ସିଉଟା ଆଉ ମେଲିଲାକୁ ସେମାନେ ଅତିକ୍ରମଣ କରନ୍ତି। ସେମାନେ ଏଇ ଅଞ୍ଚଳରେ ସିଉଟା ରହିଛି, ଏଇଠି ମେଲିଲା ରହିଛି। ତେଣୁ ସେମାନେ କ'ଣ କରନ୍ତି, ଏଇ ଯେଉଁ ସମୁଦ୍ର ଭିତରେ ପଶିକିରି ଏଇଠିକି ଯାଆନ୍ତି। ଏପଟେ ମଧ୍ୟ ଏମାନେ ସମୁଦ୍ର ଭିତରେ ପଶିକି ସେଇ ମେଲିଲାକୁ ଯାଆନ୍ତି। ଏବଂ ଏଠୁ ଯେହେତୁ ସ୍ପେନ୍କୁ ଡାଇରେକ୍ଟ ମାନେ କେଉଁଥିରେ ସମୁଦ୍ର ପଥରେ ଏବଂ ଉଡ଼ାଜାହାଜରେ ଯିବାର ସୁବିଧା ରହିଛି, ଥରେ ତୁମେ ସ୍ପେନ୍ର ନାଗରିକ ହେଇଗଲ ମାନେ ତେଣୁ ସେଠିକି ଯାଇପାରିବ, ତେଣୁ ସେଠିକି ଯିବା ସେମାନଙ୍କୁ ସମ୍ଭବପର ହୁଏ। ଏବଂ ଏ ନେଇକରି ଆପଣ ଯେତେବେଳେ ଦେଖିବେ ଯେ ଏଇ ଯେଉଁ ପୁରା ମ୍ୟାପ୍ରେ ଆପଣ ଦେଖିବେ ଯେ ମୂଳ ଭୂଖଣ୍ଡରେ ରହିଛି ମରକ୍କୋ ଏବଂ ୟୁରୋପ ପଟରେ ରହିଛି ସ୍ପେନ୍। କିନ୍ତୁ ଏପଟ ଅଞ୍ଚଳର ଯେଉଁ ଆଫ୍ରିକାର ଜୀବନ ଧାରଣ ମାନ ଟିକେ ଅନୁନ୍ନତ ଏବଂ ୟୁରୋପର ଜୀବନ ଧାରଣର ମାନ ଟିକେ ଉନ୍ନତ, ଯେଉଁଥିପାଇଁ ଆଫ୍ରିକାର ଲୋକମାନେ ବା ମରକ୍କୋର ଲୋକମାନେ ସେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ମୂଳ ବିବାଦ ସେମାନଙ୍କ ଭିତରେ। କିନ୍ତୁ କଥା ହେଉଛି ଏଇଆ ଯେ ମରକ୍କୋର ଲୋକମାନଙ୍କୁ ଯଦି ସେମାନେ ସ୍ପେନ୍କୁ ଯିବେ ତ ସ୍ପେନ୍ରେ ବି ଅନୁପ୍ରବେଶକାରୀଙ୍କୁ ପ୍ରବେଶ ଅନୁମତି ଦରକାର। ସେ କଥା ନେଇକରି ସାରା ୟୁରୋପ ବର୍ତ୍ତମାନ ହତଚକିତ ଏବଂ ହଟଚମଟ ଚାଲିଛି। ଏବଂ କଥା ହେଉଛି ଯେ ଖାଲି ମରକ୍କୋ ନୁହେଁ, ଏଇ ଯେଉଁ ଆଲଜେରିଆ ଏବଂ ମରକ୍କୋ ୟାଙ୍କର ପଡ଼େ ନାହିଁ, ୟାଙ୍କର ମଧ୍ୟ ଝଗଡ଼ା ରହିଛି। ଏବଂ ବିଶେଷ କରିକି ଆମେ ଯଦି କହିବା ଆଲଜେରିଆ ଆଉ ମରକ୍କୋ ଭିତରେ ଥିବା ଝଗଡ଼ାକୁ ସ୍ପେନ୍ ମଧ୍ୟ ଫାଇଦା ନିଏ। ସ୍ପେନ୍ କ'ଣ କରେ ନା ଆଲଜେରିଆକୁ ବନ୍ଧୁ ଭାବରେ ଦେଖେ, ମରକ୍କୋକୁ ବନ୍ଧୁ ଭାବରେ ଦେଖେ ନାହିଁ, ଯେହେତୁ ତାଙ୍କଠୁ ଅଲଗା ହେଇଛି। ଏବଂ ଆପଣ ଚିନ୍ତା କରନ୍ତୁ, ଯେମିତି ପାକିସ୍ତାନ ଭାରତଠୁ ଅଲଗା ହେଇଛି, ଭାରତର ପାକିସ୍ତାନର ପଡ଼ୁନାହିଁ, ସେଇଭଳିଆ ଭାବରେ ନିକଟରେ ସ୍ପେନ୍ର ଯିଏ ଅଛନ୍ତି ରାଷ୍ଟ୍ରପତି, ସେ ରାଷ୍ଟ୍ରପତି ତାଙ୍କର ନାଁ ହେଉଛି କ'ଣ? ତାଙ୍କର ନାଁ ହେଉଛି ସାଞ୍ଚେଜ୍। ଏବଂ ଏଇ ଯେଉଁ ପେଡ୍ରୋ ସାଞ୍ଚେଜ୍ ଅଛନ୍ତି, ଇଏ କ'ଣ କରିଥିଲେ ନା ଆଲଜେରିଆ ଗସ୍ତରେ ଯାଇଥିଲେ। ଏବଂ ଯେତେବେଳେ ପେଡ୍ରୋ ସାଞ୍ଚେଜ୍ ଆଲଜେରିଆ ଗସ୍ତରେ ଗଲେ, ୟାକୁ ନେଇକରି ମରକ୍କୋ ଉତ୍କ୍ଷିପ୍ତ ହେଲା। ଇଏ ହେଉଛନ୍ତି ପେଡ୍ରୋ ସାଞ୍ଚେଜ୍। ଏବଂ ଏ ଯେତେବେଳେ ଆଲଜେରିଆ ଗସ୍ତରେ ଗଲେ, ସେତେବେଳେ ୟାକୁ ନେଇକରି ମରକ୍କୋ କ୍ରୋଧିତ ହେଲା ଏବଂ ୟା ବିରୋଧରେ ସେମାନଙ୍କର ଜନମତ ସୃଷ୍ଟି ହେଲା। ଏବଂ ମରକ୍କୋର ଏଇ ଜନମତ ସୃଷ୍ଟି ପରେ କିଛି ଲୋକ ସେମାନେ ମଧ୍ୟ ଏମିତି ବାଡ଼ ଭାଙ୍ଗିକରି ଭିତରକୁ ଆସିବା ପାଇଁ ସ୍ପେନ୍ର ଉଦ୍ୟମ କରିଥିଲେ। ଇଏ ହେଉଛି ସେତେବେଳର ଦୃଶ୍ୟ। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ଅସନ୍ତୋଷଟା ବଢ଼ିଲା, ୟା ପରେ ସେ ଜାଗାରେ ବହୁତ ପରିମାଣରେ ସୈନ୍ୟ ମୁତୟନ କରାଯାଇଥିଲା। କିନ୍ତୁ ୟାର ଭିତରେ ଆଉ ଗୋଟିଏ ଘଟଣା ଘଟିଲା ଯେ ସ୍ପେନ୍ର ଯେଉଁ ସୁପ୍ରିମକୋର୍ଟ ରହିଛି, ଇଏ ସ୍ପେନ୍ର ସୁପ୍ରିମକୋର୍ଟ ନିକଟରେ ଗୋଟେ ରାୟ ଦେଲେ ଏବଂ ସେ ରାୟରେ ସେ ଏକଥା କହିଲେ, ଯଦି କୌଣସି ବ୍ୟକ୍ତି ସ୍ପେନ୍ର ସୀମା ଭିତରକୁ ଅର୍ଥାତ୍ ସିଉଟା ବା ମେଲିଲାକୁ ପ୍ରବେଶ କରୁଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ବିଦା କରାଯାଇପାରିବ ନାହିଁ। ତାଙ୍କୁ ଗୋଟେ ଆଇନଗତ ପ୍ରକ୍ରିୟା ଚାଲିବ ଏବଂ ଆଇନଗତ ପ୍ରକ୍ରିୟାରେ ଯଦି ସେ ପ୍ରମାଣିତ ହେବେ ଯେ ଭୁଲରେ ଆସିଛନ୍ତି ବୋଲି ତାଙ୍କୁ ବିଦା କରାଯିବ। ଏବଂ ଏଇ କଥାକୁ ନେଇକରି ମରକ୍କୋର କିଛି ଯେଉଁମାନେ ଥିଲେ, ଯେଉଁମାନେ ଟ୍ରାଫିକିଂ କରନ୍ତି, ହ୍ୟୁମାନ୍ ଟ୍ରାଫିକିଂ କରନ୍ତି ବା ମାନବ ଚାଲାଣ କରନ୍ତି, ସେମାନେ ଗୋଟେ ମିଥ୍ୟା ଅପପ୍ରଚାର ଚଲେଇଲେ ଯେ ସ୍ପେନ୍କୁ ଗଲେ ଆଉ କୌଣସି କାରବାଇ ତୁମ ଉପରେ ହେବ ନାହିଁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଯାହାର ଫାଇଦା ନେଲେ ଲୋକମାନେ। ଏବଂ ଏଇଥିପାଇଁ ବର୍ତ୍ତମାନ କ'ଣ ହେଲା ନା ଏଇଠି ଆପଣ ବୁଝିପାରିବେ ଯେ ମରକ୍କୋ ଏଇ ପର୍ଯ୍ୟନ୍ତ ରହିଛି, ମରକ୍କୋର ସୀମାଟା ଆପଣ ଦେଖନ୍ତୁ, ସିଉଟା ଏତିକି, ଇଏ ହେଉଛି ମରକ୍କୋର ସୀମା। ତ ବର୍ତ୍ତମାନ କ'ଣ ହେଇଛି, ଯେଉଁ ଆଜିର ଯେଉଁ ଦୃଶ୍ୟ ଆମେ ଗତକାଲିର ପହରଦିନ ଦେଖିଲେ, ସେମାନେ ଏଇଠି ସମୁଦ୍ରକୁ ଯାଇକରି ଏଇପଟରେ ଏମିତି ସିଉଟାକୁ ଆସୁଛନ୍ତି, କିମ୍ବା ଏଇପଟରୁ ଯାଇକରି ସମୁଦ୍ରକୁ ଏମିତି ଆସୁଛନ୍ତି। ନୁହଁ କି ଏଇ ଯେଉଁ ମୂଳ ଭୂଖଣ୍ଡକୁ ଜିବ୍ରାଲ୍ଟର କ୍ରସ୍ କରିକି ଯାଉଛନ୍ତି, ଏଇଟା ନୁହେଁ। ମୂଳ କଥା ହେଉଛି ସେମାନେ ଏଇ ନିଜ ଭୂଖଣ୍ଡ ପାଖରେ ଥିବା ସମୁଦ୍ରକୁ କ୍ରସ୍ କରିକି ଯାଉଛନ୍ତି। କାହିଁକି ନା ଏଇଠି ତାରବାଡ଼ ଦିଆଯାଇଛି, ଇଏ ତାରବାଡ଼ ଯାଇପାରୁନାହାନ୍ତି, କିନ୍ତୁ ସମୁଦ୍ରରେ ତାରବାଡ଼ ନଥିବା ଯୋଗୁଁ ସେମାନେ ଏମିତି ଯାଉଛନ୍ତି, ନହେଲେ ଏମିତି ଆସୁଛନ୍ତି। ତ ଇଏ ହେଉଛି ଗତ କିଛି ଦିନ ଭିତରେ ସ୍ପେନ୍ ସୁପ୍ରିମକୋର୍ଟର ରାୟ ଏବଂ ସ୍ପେନ୍ ରାଷ୍ଟ୍ରପତିଙ୍କର ଗସ୍ତ, ଇଏ ସବୁ ଘଟଣା ଯେଉଁ ଏ ଘଟଣାକୁ ନେଇକରି ବର୍ତ୍ତମାନ ସ୍ପେନ୍ରେ ଏ ପ୍ରକାର ଅନୁପ୍ରବେଶ ଘଟିଛି ବା ସିଉଟାରେ ଅନୁପ୍ରବେଶ ଘଟିଛି ଏବଂ ଯେଉଁଥିପାଇଁ ଲୋକମାନେ ଏମିତି କରିଛନ୍ତି। ଏବଂ ଏଥିରେ ସ୍ପେନ୍ର କିଛି ଯେଉଁମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ମରକ୍କୋର କିଛି ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ପେଡଲର ମାନେ, ସେମାନେ ମଧ୍ୟ କିଛି ଜାଗାରେ ତାରବାଡ଼ କଣା କରିକି ଏ ପ୍ରକାର ସ୍ଥିତି ସୃଷ୍ଟି କରିଛନ୍ତି। ଏବଂ ବର୍ତ୍ତମାନ କ'ଣ ହେଇଛି ନା ଏ ଘଟଣାକୁ ନେଇକରି ପୁରା ୟୁରୋପରେ ଯଦି ଆମେ କହିବା ସ୍ପେନ୍ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ, ଜର୍ମାନୀ କଥା କୁହନ୍ତୁ, ବା ପୁରା ସ୍ପେନ୍ର ଯେଉଁ 29 ଦେଶ ରହିଛନ୍ତି, ୟାଙ୍କ ଭିତରେ ବର୍ତ୍ତମାନ ହଟଚମଟ ସୃଷ୍ଟି ହେଇଛି ଯେ ଯଦି ଏମାନେ ପଶି ଆସନ୍ତି କେଉଁଠି ମରକ୍କୋକୁ ଏବଂ ବା ମରକ୍କୋରୁ ସ୍ପେନ୍କୁ ପଳାଇ ଆସନ୍ତି ବା ସେଠୁ ମୂଳ ଭୂଖଣ୍ଡକୁ ପଳାଇ ଆସନ୍ତି, ତାହେଲେ ପୁରା ୟୁରୋପରେ ଅନୁପ୍ରବେଶକାରୀଙ୍କୁ ନେଇକରି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେବ, ଯେମିତି ଫ୍ରାନ୍ସରେ ହେଇଛି, ଯେମିତି ବ୍ରିଟେନରେ ହେଇଛି। ଏବଂ ଯାହାକୁ ନେଇକରି ବର୍ତ୍ତମାନ ଏଇ ଯେଉଁ ସିଉଟାରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, ୟା ପରେ ସ୍ପେନ୍ କ'ଣ କଲା ନା ସ୍ପେନ୍ ପୁରା ସେନାକୁ ମୁତୟନ କରିଦେଲା ଏବଂ ସେନା ମୁତୟନ ହେଲା ପରେ ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ପହଞ୍ଚିଲେ, ସ୍ପେନ୍ର ପ୍ରଧାନମନ୍ତ୍ରୀ ସିଉଟାରେ ପହଞ୍ଚିଲେ, ସ୍ପେନ୍ର ଯିଏ ବୈଦେଶିକ ବ୍ୟାପାର ମନ୍ତ୍ରୀ ସିଏ ପହଞ୍ଚିଲେ, ତାଙ୍କର ସେନା ମୁଖ୍ୟ ପହଞ୍ଚିଲେ।
ଏବଂ କଡ଼ାକଡ଼ି ପଦକ୍ଷେପ ନିଆଯିବା ପରେ 24 ଘଣ୍ଟା ଭିତରେ ସେମାନଙ୍କୁ ପୁଣି ଥରେ ମରକ୍କୋକୁ ପଠାଇ ଦିଆଗଲା। ଇଏ ହେଉଛି ବର୍ତ୍ତମାନର ଆଜିର ଅପଡେଟ୍। ଏବଂ ଖାଲି ସେତିକି ନୁହେଁ, ଏ ଯେଉଁ ସ୍ପେନ୍ ଆଉ ମରକ୍କୋ ଭିତରେ ଏମିତି ତାରବାଡ଼ ସବୁ ବିଭିନ୍ନ ଜାଗାରେ ଦିଆଯାଇଛି। ଇଏ ତାରବାଡ଼କୁ ବର୍ତ୍ତମାନ ଅତ୍ୟଧିକ ସୁରକ୍ଷା କରାଯାଉଛି ବା ଅତ୍ୟଧିକ ତାକୁ ଫର୍ଟିଫାଏ କରାଯାଉଛି ଏବଂ ଅଧିକ ସଂଖ୍ୟାରେ ସେନା ମୁତୟନ କରାଯାଉଛି। ଏବଂ ବର୍ତ୍ତମାନ କଥା ହେଉଛି, ସିଉଟାର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କିନ୍ତୁ ଏଇ ଯେଉଁ ହଟଚମଟ ସୃଷ୍ଟି ହୋଇଛି, ଏଥିରେ ଇଟାଲୀ ପ୍ରଧାନମନ୍ତ୍ରୀ, ଆପଣ ଆଙ୍କୁ ବି ଜାଣିଥିବେ, ଇଏ ହେଉଛନ୍ତି ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନି, ଜର୍ଜିଆ ମେଲୋନି। ଏବଂ ଜର୍ଜିଆ ମେଲୋନି ଏ ପ୍ରସଙ୍ଗରେ ପ୍ରଥମେ ସ୍ୱର ଉତ୍ତୋଳନ କଲେ ଏବଂ ତାଙ୍କ କହିବା କଥା ଯେ ଯଦି ଏମିତି ମରକ୍କୋରୁ ଲୋକମାନେ ପଳେଇ ଆସିବେ ସ୍ପେନ୍କୁ, ତାହେଲେ ୟାର ପ୍ରଭାବ ପୁରା ୟୁରୋପ ଉପରେ ପଡ଼ିବ। କାହିଁକି ପଡ଼ିବ ନା, ୟୁରୋପ ଭିତରେ ଗୋଟେ ପ୍ରକାରର ଗୋଟେ ଭିସା ରହିଛି। ସେ ଭିସା ବ୍ୟବସ୍ଥାଟା କ'ଣ ନା, ଯେଉଁ ଭିସାର ନାଁ ହେଉଛି ୟୁରୋପିଆନ୍ ୟୁନିୟନ ଭିତରେ ଏଇ ଯେଉଁ ତାକୁ କହୁଛନ୍ତି ସେନଜେନ୍ ଭିସା। ଏବଂ ଏଇ ଯେଉଁ ସେନଜେନ୍ ଭିସା ରହିଛି, ଏ ସେନଜେନ୍ ଭିସା ଅନୁଯାୟୀ ମାନେ କେବଳ ପାସପୋର୍ଟ ଯଦି ଆପଣଙ୍କ ପାଖରେ ଥିବ, ଆପଣ ୟୁରୋପିଆନ୍ ୟୁନିୟନ ଅନ୍ତର୍ଗତ ବା ୟୁରୋପୀୟ ସଂଘ ଅନ୍ତର୍ଗତ ଯେତେ ଦେଶ ରହିଛି, ଯେଉଁ ଦେଶ ଗୁଡ଼ିକ ରହିଛି, ବିଶେଷ କରିକି ଆମେ ପାଖାପାଖି 29ଟା ଦେଶ ୟାଙ୍କ କେବଳ ବିନା ଭିସାରେ ବା କେବଳ ପାସପୋର୍ଟରେ ଆପଣ ବୁଲିପାରିବେ। କଥା ହେଉଛି, ଯେତେବେଳେ ମରକ୍କୋ ଲୋକମାନେ ଏଠି ପହଞ୍ଚିଯିବେ ସିଉଟାରୁ, ଏବଂ ସିଉଟାରୁ ପୁରା ସିଉଟାଟା ହେଉଛି ମାନେ ସ୍ପେନ୍ର ଅଂଶ, ତେଣୁ ସେଠିକୁ ମୂଳ ଭୂଖଣ୍ଡକୁ ଯିବେ ଏବଂ ସେଠୁ ସେମାନେ 29ଟା ଦେଶକୁ ବିନା ଭିସାରେ ଯାଇପାରିବେ। ତାହେଲେ ଅସୁବିଧା କ'ଣ ହେବ ନା, ୟୁରୋପର ସବୁ ଦେଶରେ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢ଼ିଯିବ। ଏବଂ ବିଶେଷ କରିକି ସେଥିପାଇଁ ସେ ଗୋଟେ ଫ୍ରଣ୍ଟେକ୍ସ ବୋଲି ଗୋଟେ ସଂସ୍ଥା ଅଛି, ଯାହାକି ୟୁରୋପିଆନ୍ ୟୁନିୟନର ବିଭିନ୍ନ ଯେଉଁ ସୀମାକୁ ସୁରକ୍ଷା ଦେଇଥାଏ। ସେଇ ଫ୍ରଣ୍ଟେକ୍ସକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ, ସେ ଫ୍ରଣ୍ଟେକ୍ସ ମୁତୟନ କରିବା ପାଇଁ ସ୍ପେନ୍ରେ ସେ ପ୍ରସ୍ତାବ ଦେଇଛନ୍ତି। ଏବଂ ଖାଲି ଏତିକି ନୁହେଁ, ସେ ଆହୁରି ଗୋଟିଏ କଥା କହିଛନ୍ତି ଯେ ସ୍ପେନ୍ ଜାଣିଶୁଣିକି ମରକ୍କୋରୁ ଅନୁପ୍ରବେଶକାରୀଙ୍କୁ ନିଜ ଭିତରେ ପ୍ରବେଶ କରାଉଛି। ସ୍ପେନ୍ର ଯେଉଁ ନେତା ଅଛନ୍ତି ବର୍ତ୍ତମାନ କ୍ଷମତାରେ, ସେମାନେ ଜାଣିଶୁଣିକି ସେ ଯେଉଁ ଅନୁପ୍ରବେଶକାରୀ ଅଛନ୍ତି ଏବଂ ବିଶେଷ କରିକି ମୁସଲମାନମାନେ ଅଛନ୍ତି, ତାଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ପୁରା ୟୁରୋପର ସ୍ଥିତି ଡେମୋଗ୍ରାଫି ବଦଳିଯିବ, ୟୁରୋପର ଜନସଂଖ୍ୟାର ଅସନ୍ତୁଳନ ସୃଷ୍ଟି ହେବ। ତେଣୁ କରିକି ଜର୍ଜିଆ ମେଲୋନି ଦାବି କରିଛନ୍ତି ଯେ ଏଇ ପ୍ରକାର ଘଟଣା ପାଇଁ ସ୍ପେନ୍କୁ ୟୁରୋପିଆନ୍ ୟୁନିୟନରୁ ବାଦ ଦିଆଯାଉ। ଇଏ ଗୋଟେ ବଡ଼ ଘଟଣା ଏବଂ ଯେଉଁଥିପାଇଁ ଏଇ ଯେଉଁ ବଡ଼ ଘଟଣା ହେଉଛି କ'ଣ ନା, ସ୍ପେନ୍କୁ ୟୁରୋପିଆନ୍ ୟୁନିୟନରୁ ବାଦ ଦିଆଯାଉ। ଏବଂ ଏ ଯେଉଁ ଭିସା ରହିଛି, ୟାକୁ ଯେଉଁ କୁହାଯାଇଛି ଯେ 15 ଦିନ ରହି ବୁଲିପାରିବେ, ମାନେ 15 ଦିନ ଭିତରେ, ମାନେ 180 ଦିନ ଭିତରୁ ଯେକୌଣସି ଭାବରେ 180 ଦିନ ଭିତରୁ ପାଖାପାଖି 90 ଦିନ ସେମାନେ ରହିପାରିବେ ଏବଂ ଏଇ ଯେଉଁ 15 ଦିନ ଭିତରେ ସେମାନଙ୍କୁ ଏ ଭିସା ମିଳିଯିବ। ଏଇ ଯେଉଁ 90 ଦିନର ଯେଉଁ ଅବଧି ରହିଛି, ସେ କହୁଛନ୍ତି ଯେ ଏଥିରେ ପରିବର୍ତ୍ତନ କରାଯାଉ, ଅର୍ଥାତ୍ ଏ ଯେଉଁ ସାଞ୍ଜେନ୍ ଭିସା ରହିଛି, ଏ ସେନଜେନ୍ ଭିସାର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଏଥିରେ ସମୀକ୍ଷା କରାଯାଉ। ସେଥିପାଇଁ ପୁରା ୟୁରୋପିଆନ୍ ୟୁନିୟନ ଏକ ହେଉ ଏବଂ ସ୍ପେନ୍କୁ ବାଦ ଦିଆଯାଉ। ତେଣୁକରି ଆପଣ ଚିନ୍ତା କରନ୍ତୁ, ଗୋଟିଏ ଘଟଣା ଯେତେବେଳେ 4900ରୁ ଅଧିକ ଲୋକ, ପାଖାପାଖି 5000 ଲୋକ ମାଡ଼ି ଆସିଲେ, ସ୍ପେନ୍ର ଅଞ୍ଚଳରେ ପଶିଗଲେ ଏବଂ ତାପରେ ଆଜି ସେମାନଙ୍କୁ ବିଦା କରାଗଲା। କିନ୍ତୁ କେତେ ଜଣଙ୍କୁ ବିଦା କରାଗଲା, କେତେ ପଶିଥିଲେ, ତାର ସଠିକ୍ ହିସାବ କେହି ଦେଉନାହାନ୍ତି। ଏବଂ ବଡ଼ କଥା ହେଉଛି, ୟାକୁ ନେଇକରି ୟୁରୋପିଆନ୍ ୟୁନିୟନ ଭିତରେ ଗୋଟେ ପ୍ରକାର ହଟଚମଟ ସୃଷ୍ଟି ହୋଇଛି। ଏବେ କଥା ହେଉଛି, ଏ ଅନୁପ୍ରବେଶଟା ଠିକ୍ ନା ଭୁଲ? ଏମିତି ହଜାର ହଜାର ସଂଖ୍ୟାରେ ଲୋକ ମାଡ଼ି ଆସିବା ଇଏ ଗୋଟେ ତାତ୍କାଳିକ ଘଟଣା ଥିଲା ନା ୟା ପଛରେ ସୁନିୟୋଜିତ ଷଡ଼ଯନ୍ତ୍ର ରହିଛି? ଏବଂ ବିଶେଷ କରିକି ସ୍ପେନ୍ର ନେତାମାନେ ଜାଣିଶୁଣିକି ଏଥିରେ କୋହଳ ମନୋଭାବ ଦେଖେଇଛନ୍ତି କି? କୌଣସି ଗୁଳିଗୋଳା ଚାଲିନି, କୌଣସି କିଛି ହେଇନି, 7-8 ଜଣ ଯିଏ ସମୁଦ୍ରରେ ବୁଡ଼ିକି ପ୍ରାଣ ହରାଇଛନ୍ତି। ଏବେ କଥା ହେଉଛି ଯେ ଯାହା ମେଲୋନି କହିଛନ୍ତି ସେ ଦିଗରେ ବି ଚିନ୍ତା କରିବା ଉଚିତ କି? ଏ ସମ୍ପର୍କରେ ଆପଣଙ୍କର ପୁରା ମତ କ'ଣ, ଆପଣ କମେଣ୍ଟ ବକ୍ସରେ ୟାକୁ ଲେଖନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଅନୁପ୍ରବେଶକାରୀ ସମସ୍ୟା ଭାରତରେ ଆଗାମୀ ଦିନରେ ସମସ୍ୟାର ସୃଷ୍ଟି ହେବନି କି? ଏବଂ ଯଦି ହୁଏ, ତାହେଲେ ଭାରତର ମନୋଭାବ କ'ଣ ହେବା ଦରକାର? ଯଦି ପାକିସ୍ତାନ, ନେପାଳ ବା ବାଂଲାଦେଶ ପଟୁ ବା ଶ୍ରୀଲଙ୍କା ପଟୁ ଏମିତି ଯଦି କେହି ଅନୁପ୍ରବେଶ କରନ୍ତି, ତାହେଲେ ଭାରତ ସରକାର କିଭଳି ପଦକ୍ଷେପ ନେବା ଦରକାର? ଏସବୁ ବିଷୟରେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତ ଲେଖନ୍ତୁ। ଏବଂ ଏହି ପ୍ରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଭିଡ଼ିଓ ଦେଖିବା ପାଇଁ, ଆନାଲିସିସ୍ ଦେଖିବା ପାଇଁ ଆପଣ ଆମ ନ୍ୟୁଜ୍ 18 ଓଡ଼ିଆର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।